ଆଶ୍ରମ କାହାର? ମନ ହୁଏ ଏ ଆଶ୍ରମରେ ନାହାନ୍ତି କି ଋଷି? ଶ୍ରୀହୀନ ଦିଶୁଛି ଏ ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଥିଲେ ମହାତ୍ମା ଗୌତମ ଋଷି ଦିନେ ଏହି ଆଶ୍ରମେ, କିନ୍ତୁ ନିଜ ଧର୍ମପତ୍ନୀ ଅହଲ୍ୟାକୁ ତେଜି ଏହି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କାହିଁକି ଗୁରୁଦେବ?
ହଁ ବତ୍ସ ରାମଚନ୍ଦ୍ର, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାଙ୍କ ରୂପ ଦେଖି ଇନ୍ଦ୍ର ହୋଇଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ଅହଲ୍ୟାଙ୍କ ସତୀତ କରିଲେ ଲୁଣ୍ଠନ। ତାପରେ ତାପସ ଗୌତମ ଫେରିଲେ ହିମାଳୟ ଆଶ୍ରମକୁ। ଯୋଗ ବଳେ ଜାଣିଲେ ସକଳ, ହୋଇ ମହାକ୍ରୋଧ ପୁରନ୍ଦର ଦେଲେ ଅଭିଶାପ। ସେଇଦିନୁ ସହସ୍ର ଜନି ଧାରଣ କରିଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀରଟା ପାଲଟିବ ନିର୍ଜୀବ ପାଷାଣ। ହଁ ବତ୍ସ ରାମଚନ୍ଦ୍ର, ଏଇ ସେଇ ପାଷାଣୀ ଅହଲ୍ୟା।
ଓହ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ଯେ ମୋହର ଗୁରୁଦେବ।
ହଁ ବତ୍ସ ରାମଚନ୍ଦ୍ର, କେତେ ଅନୁନୟ କରି କହିଲେ ଅହଲ୍ୟା, କିନ୍ତୁ ଋଷିଶାପ ନହିଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ସ୍ୱୟଂ ଗୋଲକପତି ବିଷ୍ଣୁ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ରୂପରେ ଲଭିବେ ଜନ୍ମ। ତାଙ୍କରି ପଦସ୍ପର୍ଶରେ ପୁଣି ଫେରି ପାଇବ ତୁମର ସେଇ ପୁନର୍ଜୀବନ। ହେ ବତ୍ସ ରାମଚନ୍ଦ୍ର, ଏଇ ସେଇ ଚିକଣ ପ୍ରସ୍ତର ଲଗାଅ ପୟର ବତ୍ସ, ମହାପାପରୁ ହେଉছে ଉଦ୍ଧାର।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧୀରା।
ଯାଅ ଅହଲ୍ୟା, ହେଲା ତୁମ ପାପ ବିମୋଚନ, ହୁଅ ଆୟୁଷ୍ମତୀ।
ହଁ ପ୍ରଭୁ, ଅନେକ ଦିନ ପରେ ଲଭିଛି ମୁଁ ପୂର୍ବ ରୂପ କାନ୍ତି। ଇନ୍ଦ୍ର ମୋର କରିଥିଲା ପାଷାଣ। ପ୍ରଭୁ, ତମ ପାଦ ସ୍ପର୍ଶରେ ଲଭିଛି ମୁଁ ପୂର୍ବ ରୂପ କାନ୍ତି।
ଯାଅ ଅହଲ୍ୟା, ତୁମ୍ଭ ବିରହେ କାତର ଗୌତମ ତାପସ, ଯାଅ ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମଙ୍କୁ ପଦେ ଜଣାଇବ ପ୍ରଣାମାମ୍ଭର।
ହଁ ଋଷି, ନିଶ୍ଚୟ ଜଣାଇବି।
ବତ୍ସ ରାମଚନ୍ଦ୍ର, ଏହି ତ ଅଦୂରେ ଦିଶୁଛି ଗଙ୍ଗା ନଦୀ।
ଗୁରୁଦେବ,
ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ। ବେଗେ ଚାଲ ରାମ ଯୁଗଳ।
କାହିଁକି?
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ ରାଘବ ଯୁଗଳ।